ଏଇଟା ଟିକେ କଞ୍ଚା ଅଛି, ତଥାପି ଚଟଣି ପାଇଁ ଠିକ୍ ହବ। କଇଥକୁ ଛୋଟ ଛୋଟ ପିସ୍ କରାଯାଉଛି, କାହିଁକି ନା ଏଇଟା ଗ୍ରାଇଣ୍ଡର ଘୁରେଇବନି, ସେଇଥିପାଇଁ ଛୋଟ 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 କରିଦିଆଯାଉଛି। କଇଥ ଛୋଟ ଛୋଟ ପିସ୍ ହେଇସାରିଛି। ତାପରେ ଆମେ ନେବା କିଛି ଧନିଆ ପତ୍ର। ଏଠି ଆମେ ନେଉଛେ ଦୁଇଟି ଶୁଖିଲା ଲଙ୍କା, ତାପରେ ଦୁଇଟି କଞ୍ଚା ଲଙ୍କା, କାହିଁକିନା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାର ଟେଷ୍ଟ କିଛି ଅଲଗା ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ୟା ପରେ ଚିନି ଆଡ଼୍ କରିବେ, କାହିଁକିନା ଖଟା ସାଙ୍ଗେ ମିଠାର ସ୍ୱାଦଟା ଭଲ ଲାଗେ। ଯେତିକି ଇଚ୍ଛା ଚିନି ନେଇପାରିବେ। ଅଧିକା ମିଠା ଚାହିଁଲେ ଅଧିକା ମିଠା ନେଇପାରିବେ, କମ୍ ଚାହିଁଲେ କମ୍ ବି ନେଇପାରିବେ। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା କଇଥଟା ଚଟଣି ପାଇଁ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ କଇଥ ଚଟଣିଟା ଗ୍ରାଇଣ୍ଡର ହେଇସାରିଛି। ଏବେ ୟାକୁ ଗୋଟେ ଜାଗାରେ ରଖିଦେବା। ଆଉ ଏଠି ମୁଁ ଗୋଟେ କଥା କହି ରଖୁଛି କି କଇଥ ଚଟଣିଟା ଅଧିକ ଚିକଣ କରିବେ ନାହିଁ। ଆଉ ୟାକୁ ଆମେ ଗୋଟେ ସପ୍ତାହ କି ତାଠୁ ଅଧିକ ଦିନ ବି ଷ୍ଟୋର କରିକି ରଖିପାରିବା, ଖାଇପାରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ନେଇ ଆସିବି ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ଢେର ସାରା ରେସିପି।